ଦେଖନ୍ତୁ, ମୁଁ ଏଠି ଭଲ ଭାବରେ କାଟିକି ଭଲ ଭାବରେ ଧୋଇ ନେଇଛି ସାରୁ, ଆଳୁ, ବାଇଗଣ ଆଉ ଛୋଟ ମାର୍ସନାଡ଼ି, କଷିର ମାର୍ସନାଡ଼ି, ଛୋଟ ଗଛର ମାର୍ସନାଡ଼ି, ଖଡ଼ା ବି କୁହନ୍ତି। ମୁଁ ତାକୁ ଭଲ ଭାବରେ କାଟିକି ଧୋଇ ନେଇଛି। ଆସନ୍ତୁ ଆମେ କେମିତି ବନେଇବା। ପ୍ରଥମେ ଆମେ କଢ଼େଇକୁ ଗରମ କରିନେବା। କଢ଼େଇ ଗରମ ହୋଇସାରିଛି। ତାପରେ ଆମେ ତେଲ ନେଇଯିବା। ତେଲ ଆମେ ନେଇଗଲେ ସୋରିଷ ତେଲ। ଆପଣମାନେ ସୋରିଷ ତେଲ, ରିଫାଇନ୍ ତେଲ ଯେଉଁଟାରେ ବି ବନେଇ ପାରିବେ। ସୋରିଷ ତେଲରେ କଲେ ଭଲ ଲାଗିବ। ଆଉ ଭଲ ଭାବରେ ଆମେ ପରିବାକୁ ସନ୍ତୁଳି ନେବା, ଫ୍ରାଏ କରିନେବା। ଭଲ ଭାବରେ ପରିବାକୁ ଫ୍ରାଏ କରିନେବା। ଫ୍ରାଏ କରିକି ତା ଦେହରେ ଆମେ ପାଣି ମିଶାଇବା। ସାରୁର ଗୋଟେ ନୂଆ ଆଇଟମ୍ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁଛି ଆଉ ବନଉଛି। ଆପଣମାନେ ବି ବନେଇବେ, ଟେଷ୍ଟ କରିବେ। ଦେଖନ୍ତୁ, ମୁଁ ଲୁଣ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ନେଇଛି। ଭଲ ଭାବରେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଅଧା ଫ୍ରାଏ ହେଇସାରିଛି। ମାନେ ଫ୍ରାଏ କରିନେଲେ ସାରୁର ଲାଳ ଅଂଶଟା ଟିକେ କମିଯିବ। ଦେଖନ୍ତୁ, ଏଠି ଫ୍ରାଏ ଭଲ ଭାବରେ ହେଇସାରିଛି। ପାଣି ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ପାଣି, ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ସିଝେଇ ନେବା। ପାଣି ଦେଇକି ଭଲ ଭାବରେ ସିଝେଇ ନେବା। ମୁଁ ଏଠି ଦୁଇଟି ଟମାଟୋ ନେଇଛି, ବଡ଼ ବଡ଼ ଟମାଟୋ। ଟମାଟୋକୁ ଛୋଟ ଛୋଟ କରି କାଟି ନେବା। ରସୁଣ, କିଛି ରସୁଣ, ସୋରିଷ। ସୋରିଷ ଆମେ 1.5 ଚାମଚ ନେବା, ବେଶୀ ନୁହେଁ। ଧଳା ସୋରିଷ ଆପଣମାନେ ଚାହିଁଲେ ମୁଁ ସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ସୋରିଷ, ରସୁଣ ଆଉ ଟମାଟୋକୁ ଆମେ ଜିରା ବି ଅଳ୍ପ ପକାଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୋର ଏଠି ସାରୁ, ଆଳୁ, ବାଇଗଣ, ମାରିସନାଡ଼ି ସିଝି ସାରିଛି। କଢ଼େଇ ଗରମ କରିକି ଆମେ ତେଲ ନେଇଯିବା। ଦେଖନ୍ତୁ, ଏଠି ତେଲ ଗରମ ହେଇସାରିଲାଣି। ତେଲ ଗରମ ହେଇସାରିଲାଣି, ଆମେ ଫୁଟଣ ନେଇଯିବା। ତାପରେ ଆମେ ପିଆଜ ପକାଇ ନେବା।
ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା। ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡର କରିଦେଇଛି ଟମାଟୋ, ରସୁଣ, ଜିରା, ସୋରିଷ ଭଲ ଭାବରେ ନେଇସାରିଛି। ଦେଖନ୍ତୁ, ମୋର ପିଆଜ ଏଠି ଫ୍ରାଏ ହେଇସାରିଥିଲା। ମୁଁ ମସଲାକୁ ଆଡ଼୍ କରିଦେଇଛି। ମସଲାକୁ ଭଲ ଭାବରେ ଆମେ କଷି ନେବା। ଭଲ ଭାବରେ ଫ୍ରାଏ କରିନେବା। ମସଲାରେ ଟମାଟୋ ପାଣି ଯେମିତି ମରିଯିବ। ଆମେ ଲୁଣ ସ୍ୱାଦ ଅନୁସାରେ ଅଳ୍ପ, ଟମାଟୋ ପାଇଁ ଲୁଣ, ସେଥିରେ ଆମେ ଲୁଣ ପକାଇଥିଲେ, ଏଥିରେ ଟମାଟୋ ପାଇଁ ଅଳ୍ପ ଲୁଣ। ଅଳ୍ପ ଲଙ୍କା ଗୁଣ୍ଡ, ପକାଇକି ଆମେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମୋର ମସଲା ରେଡ଼ି ହେଇସାରିଛି। ମସଲା ଭଲ ଭାବରେ ହେଇସାରିଛି। ମସଲା ପୁରା ଶୁଖିଲା ହେଇଯିବ, ପାଣି ଅଂଶ ବି ରହିବନି। ଦେଖନ୍ତୁ, ସିଝା ପରିବାକୁ ଆ ଦେହରେ ଆମେ ପକାଇ ନେବା। ମସଲାରେ ସିଝା ପରିବାକୁ ମୁଁ ପକାଇ ଦେଇଛି। ତାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେବା। ଏହାକୁ ଆମେ 5ରୁ 10 ମିନିଟ୍ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଫୁଟୁଛି। ପାଣି ବି ହେଇଗଲାଣି। ଦେଖନ୍ତୁ, ତରକାରୀଟି ଆମର ପ୍ରସ୍ତୁତ ହେଇସାରିଛି। ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ବନାନ୍ତୁ, ବନେଇକି ଟେଷ୍ଟ କରନ୍ତୁ। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଭାତ ସହିତ, ରୁଟି ସହିତ ଆପଣମାନେ ଖାଇପାରିବେ। ନିଶ୍ଚିତ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।